Hello dear friends, once again welcome back to our YouTube channel Nanda Nursing Life. Dear friends, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନନ୍ଦା ନର୍ସିଂ ଲାଇଫ୍କୁ। ତ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସମସ୍ତ ନର୍ସିଂ କୋର୍ସେସ୍ର ଆଡ଼ମିସନ୍ ରାଉଣ୍ଡ ସରିଯାଇଛି, first round, second round, third round, then lastly finally ଗୋଟେ ରାଉଣ୍ଡ ଚାଲିଛି, ସ୍ପେଶାଲ୍ ରାଉଣ୍ଡ। ଆପଣମାନେ ଜାଣି ଦେଖିପାରୁଥିବେ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ବିପ୍ କରୁଛି, ଦେଖିପାରୁଥିବେ ଆପଣମାନେ। The applicants are instructed to select consent for special round in applicant login portal on before 17 February 2022 for participating in the special round. ତ ସ୍ପେଶାଲ ରାଉଣ୍ଡରେ ଆପଣମାନେ କେମିତି ଭାଗ ନେଇପାରିବେ ଆପଣ ଲଗ୍ଇନ୍ କରିକି, ମୁଁ ଆପଣଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଲଗ୍ଇନ୍ କରିକି। ତ ଜଣେ ଭାଇର ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖେଇବି ସ୍ପେଶାଲ ରାଉଣ୍ଡରେ। ତ ସ୍ପେଶାଲ ରାଉଣ୍ଡରେ କେଉଁମାନେ ଭାଗ ନେଇପାରିବେ? ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ସିଲେକ୍ଟ କରିଥିଲେ, ବଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ତାଙ୍କର ଆଡ଼ମିସନ୍ ମିଳିନି ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଯେଉଁମାନେ ଆଡ଼ମିସନ୍ କରିଦେଇଛନ୍ତି, ସେମାନେ ମଧ୍ୟ ଏଇ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। ଯଦି ପାର୍ଟିସିପେଟ୍ ଆପଣମାନେ ଡାଉଟ୍ କରୁଥିବେ କି ପାର୍ଟିସିପେଟ୍ କଲେ କ'ଣ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଫିଜ୍ କ'ଣ ରିଫଣ୍ଡ କରିବ, ଯେଉଁ ଡିପୋଜିଟ୍ କରାହେଇଥିଲା ଫିଜ୍, ତ ନିହାତି ଭାବରେ ନୋଟିସ୍ ଆସିଛି। ନୋଟିସ୍ରେ ଲେଖା ଅଛି କି ରିଫଣ୍ଡ ହେବ ଆପ୍ଲିକେବୁଲ୍, ସେଇଟା ପ୍ରିନ୍ସିପାଲ୍, କଲେଜ ଅଫ୍ ନର୍ସିଂର ପ୍ରିନ୍ସିପାଲ୍ ରିଫଣ୍ଡ କରିବେ। ଆପଣ ଯଦି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ବିଫୋରଲି ଆପଣ ପେଡ୍ କରିଦେଇଛନ୍ତି ଆପ୍ଲିକେସନ୍ ଫିଜ୍, ତାହେଲେ ସେଇଟା ରିଫଣ୍ଡ ହେଇଯିବ। ତ ନିହାତି ଭାବରେ ଆପଣମାନେ ଯେଉଁମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ସିଟ୍ ପାଇଛନ୍ତି, ସିଟ୍ ଆଡ଼ମିସନ୍ ନେଇଛନ୍ତି ଏବଂ ଆପଣମାନଙ୍କୁ ଯଦି ଏଲଟେଡ଼ ହେଇନି, କିଛି ର୍ୟାଙ୍କ ପାଇଁ ଆପଣମାନେ ଯଦି ଆଡ଼ମିସନ୍ କରିପାରିନାହାନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ, ତାହେଲେ ନିହାତି ଭାବରେ ଏଇ ରାଉଣ୍ଡରେ ପାର୍ଟିସିପେଟ୍ କରନ୍ତୁ। ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଏଲଟେଡ଼ ହେଇନି, କୌଣସି ବି ଇନଷ୍ଟିଟ୍ୟୁସନ୍ ଏଲଟ୍ ହେଇନି, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଯଦି ଆପଣ ଖାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ସିଲେକ୍ସନ୍ କରିଥିଲେ ଏବଂ ଏଲଟେଡ଼ ହେଇପାରିନଥିଲା, ତାହେଲେ ନିହାତି ଭାବରେ ଏ ରାଉଣ୍ଡରେ ପାର୍ଟିସିପେଟ୍ କରନ୍ତୁ। ସୋ ସମସ୍ତଙ୍କ ପାଇଁ ପାର୍ଟିସିପେଟ୍ ରାଉଣ୍ଡ। ଆଉ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହେଇଥିଲା ଏବଂ ଆଡ଼ମିସନ୍ ନେଇନାହାନ୍ତି, first round, second round, third ରାଉଣ୍ଡରେ ନେଇନାହାନ୍ତି ଆଡ଼ମିସନ୍, ସେମାନେ ପାର୍ଟିସିପେଟ୍ କରିପାରିବେନି। ଯେଉଁମାନଙ୍କର ପ୍ରାଇଭେଟ୍ରେ ହେଇଛି ଏବଂ ଯେଉଁମାନେ ୱେଟିଂ କରିଛନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ନେବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲ୍ ରାଉଣ୍ଡ। ତ ନିହାତି ଭାବରେ ସ୍ପେଶାଲ୍ ରାଉଣ୍ଡରେ ଭାଗ ନିଅନ୍ତୁ ଏବଂ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇ ଭିଡ଼ିଓ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏଇ ଭିଡ଼ିଓ ଯେମିତି ଇନଫର୍ମେଟିଭ୍ ହେଇପାରିବ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତ ନିହାତି ଭାବରେ ସେୟାର କରନ୍ତୁ ବହୁ ମାତ୍ରାରେ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ନର୍ସିଂ ରିଲେଟେଡ୍ ରିଲିଭେଣ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇଯିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଆପ୍ଲିକେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ଯେଉଁ ଆପ୍ଲିକେଣ୍ଟ ଲଗ୍ଇନ୍ ଅଛି, ଏହା ଉପରେ କ୍ଲିକ୍ କରିବା। ତ ଡିଅର୍ ଫ୍ରେଣ୍ଡସ୍, ଆପ୍ଲିକେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ର ANM, GNM, BSc nursing, MSc nursing, post basic BSc nursing, post basic diploma କୋର୍ସେସ୍ର ଆସିଯାଉଛି ଆପ୍ଲିକେଣ୍ଟ ଲଗ୍ଇନ୍। ତ ଆମେ ଦେଖିବା ବେସିକ୍ BSc nursing କୋର୍ସେସ୍ର ଲଗ୍ଇନ୍ କରିକି ଦେଖିବା। ସୋ ଆପ୍ଲିକେଣ୍ଟ ନମ୍ବର ଦେଇଦେବା, ଦେନ୍ ପାସୱାର୍ଡ଼ ଦେଇଦେବା ଆଣ୍ଡ ଯେଉଁ କ୍ୟାପଚା ଅଛି, ଏଥିରେ କ୍ୟାପଚା ଟେକ୍ସଟ ଦେଇଦେବା ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବା। ତ ଚାଲନ୍ତୁ ଲଗ୍ଇନ୍ କରିଦେବା। ସୋ ଲଗ୍ଇନ୍ କରିଦେଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ଆପଣମାନଙ୍କୁ ଆସିବ। ଦେଖନ୍ତୁ, ଆପ୍ଲିକେଣ୍ଟ ନେମ୍ ଆସିଯିବ। ଆପ୍ଲିକେଣ୍ଟ ନେମ୍ ତା ତଳେ ଦେଖନ୍ତୁ ଅଛି ଅପସନ୍ ଗୁଡ଼ାକ ଅଛି, participate in vacancy round, print application, then special round intimation letter, then change password. ତ ଆମେ ଫାର୍ଷ୍ଟ କ୍ଲିକ୍ କରିବା। ଫାର୍ଷ୍ଟ କ୍ଲିକ୍ କରିଦେବା dear friends, participate in vacancy ରାଉଣ୍ଡରେ କ୍ଲିକ୍ କଲା ପରେ ଦେଖନ୍ତୁ କେଉଁ ଇଣ୍ଟରଫେସ୍ ଆସୁଛି। ତ ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ଆସୁଛି, "Do you want to participate in special round?" ତ ୟେସ୍ କରିବା ଏବଂ ସେଭ୍ କରିଦେବା। ସେଭ୍ ଉପରେ କ୍ଲିକ୍ କରିଦେବା। ତ ୟେସ୍ କଲା ପରେ ଆଉ ସେଭ୍ କଲା ପରେ ଆପଣମାନଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ, ଡିଟେଲ୍ସ ସବମିଟେଡ୍ ସକ୍ସେସଫୁଲି। ତ ମେସେଜ୍ ଆସିବ, ବିପ୍ କରିବ ଏଇ ପ୍ରକାର ଆପଣମାନଙ୍କୁ ଅଲରେଡ଼ି ହେଇଗଲା, ସବମିଟେଡ୍ ହେଇଗଲା। ଦେନ୍ ତ ସବମିଟ୍ ହେଇଗଲା ପରେ ଆମେ ନେକ୍ସଟ କ'ଣ କରିବା, ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ତ ସବମିଟ୍ ହେଇଗଲା ପରେ ଆପଣମାନଙ୍କୁ ଗୋଟେ ଦେଖନ୍ତୁ ପ୍ରିଣ୍ଟ ଅପସନ୍ ଆସିବ, "Click here to print consent." ତ ଆପଣମାନେ ପ୍ରିଣ୍ଟ ନେଇପାରିବେ। ନେକ୍ସଟ ଦେଖିବା ଆମେ ସ୍ପେଶାଲ ରାଉଣ୍ଡ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବା ଏବଂ ଦେଖିବା। ସ୍ପେଶାଲ ରାଉଣ୍ଡ ଇଣ୍ଟିମେସନ୍ ଲେଟର୍ ଉପରେ ଚାଲନ୍ତୁ କ୍ଲିକ୍ କରିକି ଦେଖିବା। ତ ଦେଖନ୍ତୁ, ଏମିତି ଆସିବ, ଡେଟ୍ not started. ଆପଣମାନଙ୍କର ଡେଟ୍ ଆନାଉନ୍ସଡ ହେଇଯିବ, ସ୍ପେଶାଲ ରାଉଣ୍ଡର ରେଜଲ୍ଟ ଆସିଯିବ। ଆସିଗଲା ପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇପାରିବ। ତ ଦେଖନ୍ତୁ, publication of result of allotment ଯେଉଁ ସ୍ପେଶାଲ ରାଉଣ୍ଡ ହେବ 23 ଫେବୃଆରୀ 2022 ତାରିଖ ଦିନ ହେବ। 2023 ଫେବୃଆରୀ 2022 ଯେଉଁ ଅଛି, ଏଇ ଡେଟ୍ ଦିନ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆପଣମାନେ କନଫର୍ମେସନ୍ କରିକି ଆଡ଼ମିସନ୍ ଫିଜ୍ ପେମେଣ୍ଟ ଦେଇକି ଆପଣମାନେ କନଫର୍ମେସନ୍ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଏଲଟେଡ଼ ହେଇନାହାନ୍ତି, ସେମାନେ ପେମେଣ୍ଟ କରିବେ। ପାର୍ଟ କୋର୍ସ ଫିଜ୍ ଯେଉଁ ଦେଇଥିଲେ, ସେଇଟା ପାର୍ଟ କୋର୍ସ ଫିଜ୍ ଦେବାକୁ ପଡ଼ିବ। ଏବଂ ଯେଉଁମାନେ ପାର୍ଟ କୋର୍ସ ଫିଜ୍ ଦେଇଛନ୍ତି ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ନେଇଛନ୍ତି, ତାଙ୍କୁ ଦେବାକୁ ପଡ଼ିବନି। ସେମାନେ ଡାଇରେକ୍ଟ ଯଦି ତାଙ୍କୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଆଲର୍ଟ ହେଇଯାଏ ଏଇ ସ୍ପେଶିଆଲ୍ ରାଉଣ୍ଡରେ, ତାହେଲେ ସେମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଯାଇକି ରିପୋର୍ଟିଂ କରିବେ। ସୋ ରିପୋର୍ଟିଂ କରିବାର ଡେଟ୍ ହେଲା ଆପଣମାନଙ୍କର 24 ଫେବୃଆରୀରୁ 25 ଫେବୃଆରୀ ମଧ୍ୟରେ ହେବ। ଏବଂ ଏ ଯେଉଁ ସ୍ପେଶିଆଲ୍ ରାଉଣ୍ଡ ଅଛି, ସ୍ପେଶିଆଲ୍ ରାଉଣ୍ଡ ଆପଣମାନଙ୍କର 14ରୁ 17 ତାରିଖ ଭିତରେ ସରିଯିବ। ସୋ ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣମାନେ ସ୍ପେଶିଆଲ୍ ରାଉଣ୍ଡରେ ଭାଗ ନିଅନ୍ତୁ। 14 ଫେବୃଆରୀରୁ ଷ୍ଟାର୍ଟ ହେଇଯାଇଛି, 17 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ସ୍ପେଶିଆଲ୍ ରାଉଣ୍ଡ ଚାଲିଛି। ଆଜିଠୁ ଷ୍ଟାର୍ଟ ହେଇଯାଇଛି, 14 ଫେବୃଆରୀ 2022ରୁ ଆଜିଠୁ ଆରମ୍ଭ ହେଇଯାଇଛି ସ୍ପେଶିଆଲ୍ ରାଉଣ୍ଡର। ସୋ ନିହାତି ଭାବରେ ଆପଣମାନେ ଲଗ୍ଇନ୍ କରିକି ନିଜର ସ୍ପେଶିଆଲ୍ ରାଉଣ୍ଡରେ ଭାଗ ନିଅନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଯୋଗ ଦେବା ପାଇଁ ଯଦି ଚାହୁଁଛନ୍ତି। ତ ଇଏ ଥିଲା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସେୟାର କରନ୍ତୁ ବହୁ ମାତ୍ରାରେ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ନର୍ସିଂ ରିଲେଟେଡ୍ ଅପଡ଼େଟ୍ ଆପଣମାନେ ଚ୍ୟାନେଲରେ ଅପଲୋଡ଼ ହଉ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଆଜିକାର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ନୂଆ ଇନଫର୍ମେସନ୍ ସହିତ, ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ take care and bye bye.